ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। କ'ଣ ଆପଣଙ୍କ ବ୍ୟବସାୟ ଠିକ୍ସେ ଚାଲୁନାହିଁ କି ଆୟଠୁ ଅଧିକ ଖର୍ଚ୍ଚ ହୋଇଯାଉଛି କିମ୍ବା ଚାକିରି କ୍ଷେତ୍ରରେ ଉନ୍ନତି ହେଉନାହିଁ? ଧନ ପାଖକୁ ତ ଆସୁଛି, କିନ୍ତୁ କୌଣସି ନା କୌଣସି ବାଟରେ ଖର୍ଚ୍ଚ ହୋଇଯାଉଛି। ତ ଚିନ୍ତା କରନ୍ତୁ ନାହିଁ। ସମସ୍ୟା ଅଛି ତ ସମାଧାନ ବି ଅଛି। ଜୀବନର ଅନ୍ୟ ନାମ ସମସ୍ୟା ଅଟେ। ପୃଥିବୀର ଏପରି କୌଣସି ବ୍ୟକ୍ତି ନାହିଁ ଯିଏ ସମ୍ପୂର୍ଣ୍ଣ ରୂପରେ ପୂର୍ଣ୍ଣ ଅଟେ। ସମସ୍ତଙ୍କ ଜୀବନରେ କିଛି ନା କିଛି ସମସ୍ୟା ଅବଶ୍ୟ ରହିଥାଏ। ଏହି ସମସ୍ୟା ଗୁଡ଼ିକୁ କିଛି ସାଧାରଣ ଉପାୟ କରି ବହୁତ କମ୍ କରି ହୋଇଥାଏ। ଶାସ୍ତ୍ରମାନଙ୍କରେ ଏପରି କିଛି ଉପାୟ କୁହାଯାଇଛି, ଯାହାକୁ ପ୍ରୟୋଗ କରିବା ଦ୍ୱାରା ଆମମାନଙ୍କର ସମସ୍ୟା ବହୁତ କମ୍ ହୋଇଯାଇଥାଏ। ତ ଆଜି ମୁଁ ଆପଣଙ୍କୁ କହିବି କିଛି ଉପାୟ, ଯାହାକୁ ଆପଣ ବୁଧବାର ଦିନ ହିଁ କରିବେ। ତେବେ ବିଷୟଟିକୁ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖେ, ଯେଉଁମାନେ ଏପର୍ଯ୍ୟନ୍ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ସପ୍ତାହର ବୁଧବାରଟି ଗଣେଶଜୀଙ୍କର ଦିନ ବୋଲି ବିଚାର କରାଯାଏ। ଭଗବାନ ଶ୍ରୀ ଗଣେଶଙ୍କୁ ସମସ୍ତ ଦୁଃଖର ବିନାଶକାରୀ ବୋଲି ବିଚାର କରାଯାଏ। ହିନ୍ଦୁ ଧର୍ମରେ 5 ଜଣ ଦେବୀ ଦେବତା ଯେପରି ସୂର୍ଯ୍ୟ, ବିଷ୍ଣୁ, ଶିବ, ଶକ୍ତି ଓ ଗଣପତିରେ ଭଗବାନ ଗଣେଶଜୀଙ୍କର ପୂଜା ସବୁଠାରୁ ପ୍ରଥମେ କରାଯାଇଥାଏ। କାହିଁକିନା ଗଣେଶଜୀଙ୍କୁ ଭୌତିକ, ଦୈବିକ ଓ ଆଧ୍ୟାତ୍ମିକ କାମନାର ସିଦ୍ଧି ପାଇଁ ସବୁଠାରୁ ପ୍ରଥମେ ପୂଜା କରାଯାଇଥାଏ। ଏଥିପାଇଁ ଗଣେଶଜୀଙ୍କୁ ମଙ୍ଗଳ ମୂର୍ତ୍ତି ବି କୁହାଯାଏ। ବୁଧବାର ଦିନ ଭଗବାନ ଗଣେଶଜୀଙ୍କର ପୂଜା ଠିକ୍ ମନରେ କରିବା ଦ୍ୱାରା ସମସ୍ତ ମନୋକାମନା ପୂର୍ଣ୍ଣ ହୋଇଥାଏ। ଏହା ସହିତ ଯଦି ଆପଣଙ୍କ କୁଣ୍ଡଳୀରେ ବୁଧ ଗ୍ରହ ଅଶୁଭ ସ୍ଥିତିରେ ଚାଲୁଛି, ତ ଏହି ଦିନ ପୂଜା କରିବା ଦ୍ୱାରା ତାହା ବି ଶାନ୍ତ ହୋଇଥାଏ। ବୁଧବାର ଦିନ ଗଣେଶଜୀଙ୍କୁ ପ୍ରସନ୍ନ କରିବା ପାଇଁ କରନ୍ତୁ ଏହି ଉପାୟ, ଯାହାଦ୍ୱାରା ଆପଣଙ୍କ ସମସ୍ତ ସମସ୍ୟାର ନିବାରଣ ହୋଇପାରିବ। ଏବେ ଆସନ୍ତୁ ଉପାୟ ଗୁଡ଼ିକ ଜାଣିବା। ପ୍ରଥମ ଉପାୟ, ଯଦି ଆପଣଙ୍କ ଗୃହ ନକାରାତ୍ମକତାର ଭଣ୍ଡାର ଅଟେ, ଆପଣ ବହୁତ ଉପାୟ କରିଛନ୍ତି କିନ୍ତୁ ଆପଣଙ୍କୁ କିଛି ଲାଭ ମିଳୁନାହିଁ, ତ ଏହି ବୁଧବାର ଦିନ ଆପଣଙ୍କ ଗୃହରେ ଧଳା ରଙ୍ଗର ଗଣେଶଜୀଙ୍କର ମୂର୍ତ୍ତି ସ୍ଥାପନ କରନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ଗୃହରୁ ସବୁ ନକାରାତ୍ମକ ଉର୍ଜା ବାହାରକୁ ଚାଲିଯାଇଥାଏ। ଦ୍ୱିତୀୟ ଉପାୟ, ଆପଣଙ୍କୁ ଆବଶ୍ୟକତା ଅନୁସାରେ ଧନପ୍ରାପ୍ତି ହେଉନାହିଁ, ତ ବୁଧବାର ଦିନ ଗଣେଶଜୀଙ୍କୁ ବିଧିବିଧାନ ସହିତ ପୂଜା କରିବା ପରେ ଗୁଡ଼ ଓ ଘିଅର ଭୋଗ ଲଗାନ୍ତୁ ଓ ଅଳ୍ପ ସମୟ ପରେ ସେହି ଭୋଗକୁ ଏକ ଗାଈକୁ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କୁ ବହୁତ ଅଧିକ ଲାଭ ମିଳିଥାଏ। ଏବେ ଆସନ୍ତୁ ତୃତୀୟ ଉପାୟଟି ଜାଣିବା। ଯଦି ଆପଣଙ୍କ ଗୃହରେ ସର୍ବଦା କଳହ ରହୁଛି, ଯାହାର ପ୍ରଭାବରେ ଆପଣଙ୍କ ପରିବାରରେ ସୁଖ ଶାନ୍ତି ରହୁନାହିଁ, ଏଥିପାଇଁ ବୁଧବାର ଦିନ ଦୁର୍ବାରେ ତିଆରି ହୋଇଥିବା ପ୍ରତିକାରାତ୍ମକ ମୂର୍ତ୍ତି ବନାନ୍ତୁ ଓ ତାକୁ ଆପଣଙ୍କ ଠାକୁର ଘରେ ସ୍ଥାପନ କରନ୍ତୁ। ତା ସହିତ ଏହାଙ୍କର ପ୍ରତିଦିନ ବିଧିବିଧାନ ସହିତ ପୂଜା କରନ୍ତୁ। ଏବେ ଆସନ୍ତୁ ଚତୁର୍ଥ ଉପାୟଟି ଜାଣିବା। ଯଦି ଆପଣଙ୍କ ଜୀବନରେ ବହୁତ ଅଧିକ ସମସ୍ୟା ରହିଛି, ଯାହା କମ୍ ହେଉନାହିଁ, ତ ଆପଣ ବୁଧବାର ଦିନ କୌଣସି ଏକ ହାତୀକୁ ସବୁଜ ଘାସ ଖୁଆନ୍ତୁ। ତା ସହିତ କୌଣସି ଗଣେଶଜୀଙ୍କ ମନ୍ଦିରକୁ ଯାଇ ନିଜର ସମସ୍ୟା ଦୂର କରିବା ପାଇଁ ଗଣେଶଜୀଙ୍କୁ ପ୍ରାର୍ଥନା କରନ୍ତୁ। ଚେଷ୍ଟା କରନ୍ତୁ କି ଚାରା ହାତୀକୁ ହିଁ ଖୁଆନ୍ତୁ, କିନ୍ତୁ ଯଦି ହାତୀ ମିଳେ ନାହିଁ, ତ ଏହି ଚାରା ଗାଈକୁ ଖୁଆଇ ପାରିବେ। ଏହାଦ୍ୱାରା ଆପଣଙ୍କ ଜୀବନର ସମସ୍ତ ଦୁଃଖ ଓ ସମସ୍ୟା କିଛି ଦିନରେ ହିଁ ଦୂର ହୋଇଯାଇଥାଏ। ଏବେ ଆସନ୍ତୁ ପଞ୍ଚମ ଉପାୟଟି ଜାଣିବା। ବୁଧବାର ଦିନ ସକାଳୁ ସ୍ନାନ କରିବା ପରେ ଏକ କଂସାର ଥାଳି ନିଅନ୍ତୁ ଓ ସେଥିରେ ଚନ୍ଦନରେ ଓମ୍ ଗଣପତୟେ ନମଃ ଲେଖନ୍ତୁ ଓ ସେଥିରେ ବୁନ୍ଦିଆର ଚାରୋଟି ଲଡ଼ୁ ରଖନ୍ତୁ। ଏହାପରେ ସେହି ଥାଳିକୁ ନିକଟରେ କୌଣସି ଏକ ଗଣେଶ ମନ୍ଦିରରେ ଦାନ କରି ଆସନ୍ତୁ। ଏହି ଉପାୟଟି କରିବା ଦ୍ୱାରା ଆପଣଙ୍କର ଅଚାନକ ଧନପ୍ରାପ୍ତି ହେବାର ସମ୍ଭାବନା ବଢ଼ିଯାଇଥାଏ। ଏବେ ଆସନ୍ତୁ ଷଷ୍ଠ ଉପାୟଟି ଜାଣିବା। ବୁଧବାର ଦିନ ସକାଳୁ ସ୍ନାନ କରିସାରିବା ପରେ ନିକଟରେ କୌଣସି ଗଣେଶ ମନ୍ଦିରକୁ ଯାଆନ୍ତୁ ଓ ଭଗବାନ ଶ୍ରୀ ଗଣେଶଜୀଙ୍କୁ 21ଟି ଖଣ୍ଡ ଗୁଡ଼ ସହିତ ଦୁର୍ବା ରଖି ଅର୍ପଣ କରନ୍ତୁ ଏବଂ ଅଳ୍ପ ସମୟ ପରେ ଘିଅ ଓ ଗୁଡ଼ କୌଣସି ଏକ ଗାଈକୁ ଖାଇବାକୁ ଦିଅନ୍ତୁ। ଏପରି କରିବା ଦ୍ୱାରା ଧନ ସମ୍ବନ୍ଧୀ ସମସ୍ୟା ଦୂର ହୋଇଥାଏ। ଏବେ ଆସନ୍ତୁ ସପ୍ତମ ଉପାୟଟି ଜାଣିବା। ଯଦି ଆପଣଙ୍କୁ ଧନର ଇଚ୍ଛା ରହିଛି, ତ ଏଥିପାଇଁ ଆପଣ ବୁଧବାର ଓ ଚତୁର୍ଥୀ ତିଥିର ସକାଳୁ ସ୍ନାନ କରିବା ପରେ ଭଗବାନ ଶ୍ରୀ ଗଣେଶଜୀଙ୍କୁ ଶୁଦ୍ଧ ଘିଅ ଓ ଗୁଡ଼ର ଭୋଗ ଲଗାନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କୁ ଶୀଘ୍ର ଲାଭ ହୋଇଥାଏ। ଏବେ ଆସନ୍ତୁ ଅଷ୍ଟମ ଉପାୟଟି ଜାଣିବା। ଶାସ୍ତ୍ରମାନଙ୍କରେ ଭଗବାନ ଶ୍ରୀ ଗଣେଶଜୀଙ୍କର ଅଭିଷେକର ବି ବିଧାନ କୁହାଯାଇଛି। ବୁଧବାର ଦିନ ଶ୍ରୀ ଗଣେଶଜୀଙ୍କର ଅଭିଷେକ କରିବା ଦ୍ୱାରା ବିଶେଷ ଲାଭ ହୋଇଥାଏ। ଏହି ଅଭିଷେକ ଶୁଦ୍ଧ ଜଳରେ କରନ୍ତୁ ଓ ତା ସହିତ ଅଥର୍ବ ଶୀର୍ଷର ବି ପାଠ କରନ୍ତୁ ଓ ତାପରେ ଲଡ଼ୁର ଭୋଗ ଲଗାଇ ସମସ୍ତଙ୍କୁ ବାଣ୍ଟନ୍ତୁ। ଏପରି କରିବା ଦ୍ୱାରା ମଧ୍ୟ ଆପଣଙ୍କର ବହୁତ ପ୍ରକାରର ସମସ୍ୟା ଦୂର ହୋଇଥାଏ। ଯଦି ଆପଣଙ୍କର କୁଣ୍ଡଳୀରେ ବୁଧ ଗ୍ରହ ଅଶୁଭ ସ୍ଥିତିରେ ଅଛି, ତ ଏହି ଦିନ ପୂଜା କରିବା ଦ୍ୱାରା ତାହା ବି ଶାନ୍ତ ହୋଇଥାଏ। ଭଗବାନ ଗଣେଶଜୀ ସମସ୍ତ ଦୁଃଖ ଦୂର କରିଥାନ୍ତି। ପ୍ରସନ୍ନ ହେବା ପରେ ଗଣେଶଜୀ ଭକ୍ତଙ୍କର ସମସ୍ତ ମନୋକାମନା ପୂର୍ଣ୍ଣ କରିଥାନ୍ତି। ତା ସହିତ ଯେକୌଣସି ଶୁଭ କାମରେ ଆପଣ ଯିବା ସମୟରେ ଯଦି ଗଣେଶଜୀଙ୍କର ପୂଜା ଓ ପ୍ରାର୍ଥନା କରନ୍ତି, ତ ଆପଣ ଯେଉଁ କାର୍ଯ୍ୟରେ ଯାଉଥାନ୍ତି, ସେହି କାର୍ଯ୍ୟରେ କୌଣସି ପ୍ରକାର ବାଧାବିଘ୍ନ ଆସିନଥାଏ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ, ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସାଥିରେ ସେୟାର କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।